ଜିଲ୍ଲାର କୋଣ ଅନୁକୋଣରେ ବାହାରେ ଜିଲ୍ଲାରୁ ଆସି ମିଥ୍ୟା ପ୍ରତିଶ୍ରୁତି ଏବଂ ଲୋଭ ଦେଖାଇ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ନିଗମାନନ୍ଦ କର ଏବଂ ଦୀନବନ୍ଧୁ ପଡ଼ିଆରୀ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ଘର ଭଡ଼ା ନେଇ ଇଲେକ୍ଟ୍ରୋନିକ୍ ଜିନିଷ ଦେବା ବାହାନାରେ ଲଟେରୀ ଟିକେଟ୍ ଦେଇ ଲୋକମାନଙ୍କୁ ହଜାର ହଜାର ଟଙ୍କା ଠକୁଥିଲେ। ଲଟେରୀ ଟିକେଟ୍ରେ ଟିଭି, ଫ୍ରିଜ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିବ ବୋଲି କୋରାପୁଟର ବିଜୟ କୁମାର ରାଉତ ଏବଂ କୃତିବାସ ଓଝାଙ୍କଠାରୁ ଫୋନ୍ପେ ମାଧ୍ୟମରେ 4500 ଏବଂ 9500 ଟଙ୍କା ନେଇଥିଲେ। ପରେ ଇଲେକ୍ଟ୍ରୋନିକ୍ ଜିନିଷ ଯୋଗାଇ ଦେବେ ବୋଲି କହି ଆଉ ଦେଖା ଦେଇନଥିଲେ। ଫୋନ୍କୁ କଲ୍ କଲେ ଫୋନ୍ ସୁଇଚ୍ ଅଫ୍ ରହୁଥିଲା। ସନ୍ଦେହ ହେବାରୁ ବିଜୟ ଏବଂ କୃତିବାସ କୋରାପୁଟ ଟାଉନ୍ ପୋଲିସ ସହିତ ଯୋଗାଯୋଗ କରିଥିଲେ। କୋରାପୁଟ ଟାଉନ୍ ଥାନା ଅଧିକାରୀ ଧୀରେନ କୁମାର ପଟ୍ଟନାୟକ ସେମାନଙ୍କ ମୋବାଇଲ ଟ୍ରାକ୍ କରି ସେମାନଙ୍କୁ ଧରିବା ସହିତ ନଗଦ 10,000 ଟଙ୍କା, ଦୁଇଟି ମୋବାଇଲ ସମେତ ବେପାର ପାଇଁ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ ଜିନିଷ ଜବତ କରିଛି। ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, ABC TV.